ବନେଗା କରୋଡ଼ପତି। ବର୍ଷ ବର୍ଷ ଧରି ଦର୍ଶକଙ୍କ ମଧ୍ୟରେ ଅମିତାଭ ବଚ୍ଚନଙ୍କ ଶୋ କୌନ ବନେଗା କରୋଡ଼ପତି ହିଟ୍ ହୋଇ ରହିଛି। ଏହି ଶୋର 13ତମ ସିଜନର ଟିଆରପି ବେଶ୍ ଭଲ ରହିଛି। ଶୋକୁ ଆସୁଥିବା ପ୍ରତିଯୋଗୀମାନେ କେବଳ ନିଜର ଜ୍ଞାନ ପ୍ରଦର୍ଶନ କରି ଲକ୍ଷ ଲକ୍ଷ ଟଙ୍କା ଜିତି ନାହାନ୍ତି, ଏହା ବ୍ୟତୀତ ଅମିତାଭ ବଚ୍ଚନ ମଧ୍ୟ ସେମାନଙ୍କ ସହ ଖୁବ୍ ମଜା କରୁଛନ୍ତି। କୌନ ବନେଗା କରୋଡ଼ପତି 13 ସିଜନରେ ଅମିତାଭ ବଚ୍ଚନ ତାଙ୍କ ଜୀବନ ଏବଂ ଫିଲ୍ମ ଜଡ଼ିତ ଅନେକ କାହାଣୀ ବର୍ଣ୍ଣନା କରନ୍ତି। ଏହା ବ୍ୟତୀତ ସେ ବହୁତ କିଛି କରନ୍ତି ଯାହା ଦର୍ଶକଙ୍କୁ ତାଙ୍କ ସହ ଯୋଡ଼ି ରଖେ। ବୁଧବାର ଦିନ କେବିସିର ଏକ ଏପିସୋଡରେ ରଶ୍ମି କଦମ ନାମକ ଜଣେ ପ୍ରତିଯୋଗୀ ଭାଗ ନେଇଥିଲେ। ରଶ୍ମି ଜଣେ ଭଲିବଲ ଖେଳାଳି ବୋଲି ସେ କହିଥିଲେ ଏବଂ ବର୍ତ୍ତମାନ ରଶ୍ମି ପୁନେରେ ସାଇକୋଲୋଜିର ସହକାରୀ ପ୍ରଫେସର ଭାବରେ କାର୍ଯ୍ୟ କରୁଛନ୍ତି। କୌନ ବନେଗା କରୋଡ଼ପତି ସିଜନ 13ରେ ଅମିତାଭ ବଚ୍ଚନ ପ୍ରାୟତଃ ତାଙ୍କ ଜୀବନୀ ଏବଂ ଚଳଚ୍ଚିତ୍ର ସହ ଜଡ଼ିତ କାହାଣୀ ବର୍ଣ୍ଣନା କରିବାରେ ନଜର ଆସୁଛନ୍ତି, କାରଣ ଦର୍ଶକମାନେ ମଧ୍ୟ ତାଙ୍କର ଜୀବନୀ ବିଷୟରେ ଜାଣିବାକୁ ଉତ୍ସୁକ ଥାନ୍ତି। ଦର୍ଶକମାନେ କିଭଳି ଶୋ ସହ ଯୋଡ଼ି ହୋଇ ରହିବେ ତାହା ବିଗ୍ ବିଙ୍କୁ ବେଶ୍ ଭଲ ଭାବେ ଜଣା। କେବିସିର ବୁଧବାର ଏପିସୋଡରେ ରଶ୍ମି ଖୁବ୍ ଭଲ ପ୍ରଦର୍ଶନ କରିଥିଲେ। ସେ କେବିସିରେ ଖେଳି 12,50,000 ଟଙ୍କା ଜିତିଥିଲେ। ଖେଳ ସମୟରେ ଅମିତାଭ ବଚ୍ଚନ ରଶ୍ମି କଦମଙ୍କ ସାମ୍ନାରେ ମନୋବିଜ୍ଞାନ ଜଡ଼ିତ ଏକ ପ୍ରଶ୍ନ ପଚାରିଥିଲେ। ଏହି ପ୍ରଶ୍ନରେ ବ୍ୟକ୍ତିଙ୍କୁ ଏକ ଫଟୋ ଦେଖାଯାଏ, ଯାହା ମାଧ୍ୟମରେ ତାଙ୍କର ବ୍ୟକ୍ତିତ୍ୱ ଏବଂ ବୁଝାମଣା ବିଶ୍ଳେଷଣ କରାଯାଇଥାଏ। ଯେତେବେଳେ ପ୍ରଶ୍ନ ସହ ଜଡ଼ିତ ଚିତ୍ର ଶୋରେ ଦେଖାଯାଇଥିଲା, ଅମିତାଭ ବଚ୍ଚନ ଏହାକୁ ଦେଖି କହିଥିଲେ ଯେ ତାଙ୍କୁ ଏଥିରେ ସ୍ପାଇଡର ତଥା ବୁଢ଼ିଆଣୀ, ଅସରପା ଏବଂ ଚିକେନର ଗୋଡ଼ ଦେଖାଯାଉଛି। ଏହାପରେ ଅମିତାଭ ରଶ୍ମି କଦମଙ୍କୁ ତାଙ୍କ ଉତ୍ତରକୁ ବିଶ୍ଳେଷଣ କରିବାକୁ ଏବଂ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ କହିବାକୁ କହିଥିଲେ। ଚିକେନ ଗୋଡ଼ର କଥା ଶୁଣି ରଶ୍ମି ଖୁବ୍ ହସିବାକୁ ଲାଗିଥିଲେ ଏବଂ ସେ କହିଥିଲେ, "ସାର୍, ଆପଣ ବୋଧହୁଏ ଭୋକରେ ଅଛନ୍ତି।" ଏହା ସହ ରଶ୍ମି କହିଛନ୍ତି ଯେ ଅମିତାଭ ବଚ୍ଚନଙ୍କ ଉତ୍ତର ଶୁଣି ସେ ଜଣେ ସୃଜନାତ୍ମକ ବ୍ୟକ୍ତି ବୋଲି ଜଣାପଡ଼ୁଛି। Bureau report, Nandighosh digital.